ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର, ବିପଦ ସ୍ଥାନ। ଏଇ ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ସେ ନିଶ୍ଚୟ। ତେଣୁ ସାବଧାନରେ ଥିବେ ଦୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ନିଶ୍ଚୟ କରେ ମୋର ହୋଇବ ନିଧନ, ହୋଇବ ନିଧନ। ବଡ଼ ଆଶା ମୋର ଦେଖିବାକୁ ତାକୁ, ଆଉ ଦେଖିବେ ଦୁଷ୍ଟ ରାକ୍ଷସୀ କେତେ ଯେ ଭୟଙ୍କରୀ, ଭୟଙ୍କରୀ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବ୍ୟ ତାର ବନସ୍ଥଳୀ କମ୍ପେ ଥରହର। ରାମଚନ୍ଦ୍ର, ନ କର ବିଳମ୍ବ, ନହେଲେ ଘଟିବ ଅନର୍ଥ।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ। ଦୁଷ୍ଟ ତାଡ଼କୀ ରାକ୍ଷସୀର ଏହି ବନେ କରିବି ସଂହାର। କାହିଁ କାହିଁ ଗଲା ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଯେ ମୁନି ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ କେତେ ଯେ ଯଜ୍ଞ ଅନୁଷ୍ଠାନ। ଆଜି ପଡ଼ିଲେ ଦୃଷ୍ଟିରେ ମୋର, ଏହି ବାଣ ପଠାଇବି ସମନ ସଦନେ।
ପ୍ରାଣ ଭରି ଖାଇବି। ବହୁ ଦିନ ବନବାସୀ ବଡ଼ କ୍ଷୁଧା। ଏତେ ଦିନ ମିଳିଛି ଆହାର ମୋହର ସୁକମ୍ବଳ ବାଳକ ଦୁଇଙ୍କର ମାଂସ ହେବ ପ୍ରାଣ ତୃପ୍ତ। ଆସ, ଏକା ସଙ୍ଗେ ଚାଲି ଆସ ଦୂର।
ରାମଚନ୍ଦ୍ର, ଏ ହେଉଛି ସେଇ ତାଡ଼କୀ ରାକ୍ଷସୀ, ଆସିଛି ଯଜ୍ଞ ଆମର କରିବାକୁ ନଷ୍ଟ। ତେଣୁ ସାବଧାନରେ ଥିବ ତୁମେ।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ ଆମକୁ କରିବ ଭକ୍ଷଣ?
କିଛି ଭୟ କରେ ନାହିଁ ଲକ୍ଷ୍ମଣ। ସ୍କନ୍ଦ ଥିଲେ ଏଇ ଧନୁର୍ବାଣ, ଏକାଶରେ ରାକ୍ଷସୀ ହୋଇବ ନିଧନ।
ଆରେ ଖାଇବି।
ଆଶା ତୋର ପୂର୍ଣ୍ଣ ହେବ ରାକ୍ଷସୀ ଏହି ରାମ ବାଣେ। ଆ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ତେବେ ଆସ।
ଏହି ବାର ମର ତୁ ରାକ୍ଷସୀ।
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ।
ଗୁରୁଦେବ,
ରାମବାଣ ନିଶ୍ଚୟ ଘେନିଲେ ତା ପ୍ରାଣ। ଶୁଭେ ନାହିଁ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଘନ ଅନ୍ଧକାରେ? ଯାଉଅଛି ମୁଇଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କାକୁ କରିଣ ନିଧନ, ଫେରିଅଛି ମୁଇଁ।
ଭାଇ,
ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ରାକ୍ଷସୀ କରିଛି ସଂହାର, ବାଣବିଦ୍ଧ ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ହୋଇଲେ ଆଶ୍ୱସ୍ତ, ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଏଇ ତ ଦେଖିପାରୁଛ ଶ୍ରୀରାମ ଲକ୍ଷ୍ମଣ ଆସୁଛନ୍ତି ମୁନି ଋଷିଗଣ, ଗାଇତବ ଜୟର ସଙ୍ଗୀତ।
ରାମଚନ୍ଦ୍ର, ଏଇ ବନେ ଅଛନ୍ତି ତାଡ଼କୀ ନନ୍ଦନୀ ଦୈତ୍ୟ ମାରିଚ ସୁବାହୁ।
ଗୁରୁଦେବ,
ମାତୃ ମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଆମର କରିବାକୁ ନଷ୍ଟ। ତେଣୁ ସାବଧାନରେ ଥିବ ଦୁହେଁ।
କିଛି ଭୟ କରନ୍ତୁ ନାହିଁ ଗୁରୁଦେବ, ଆପଣ ନିଶ୍ଚିନ୍ତରେ ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ। ଯଜ୍ଞ କର୍ମ ସମାପନ ହେବା ପର୍ଯ୍ୟନ୍ତ ଜାଗ୍ରତ ପ୍ରହରୀ ହୋଇ ଦ୍ୱାର ଦେଶେ ଜଗି ଅଛୁ ଦୁଇ ଭାଇ।
ହଉ ତେବେ ଠିକ ଅଛି, ମୁଁ କରେ ଯଜ୍ଞ ଆରମ୍ଭ। ଆସ ଋଷି ବାଳକମାନେ।
ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ହେ ଜଗତ ପିତା, ଜୟ ଜୟ ରାମ, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ରାମ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ରାମ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ରାମ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ରାମ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ରାମ ରାମ ଶ୍ରୀ
ଇଏରେ ସୁବାଳୁ ମାରିଚ ଥାଉ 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 ଥାଉ, ଏହି ବନେ କିଏ କରୁଛ ଯଜ୍ଞ? କାହାର ଏତେ ପରାକ୍ରମ? ଦେହେ ତାର ପରାକ୍ରମ।
ରାମଚନ୍ଦ୍ର, ଏ ସେଇ ତାଡ଼କୀ ନନ୍ଦନ ଦୈତ୍ୟ ମାରିଚ ସୁବାହୁ ଆସିଛନ୍ତି ଯଜ୍ଞ ଆମର କରିବାକୁ ନଷ୍ଟ।
ଗୁରୁଦେବ, ନାହିଁ ଭୟ ଋଷି, ଏହି ଧନୁ ଥିଲେ ମୋର ସ୍କନ୍ଧେ, ଏପରି କୋଟି କୋଟି ଦାନବକୁ ଯୁଦ୍ଧରେ ପରାଜିତ କରି ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ, ରକ୍ଷା ନାହିଁ ରେ ରାକ୍ଷସ ଧର୍ମ, ରାକ୍ଷସ। ଏହି ଦେଖ ରାମ ବାଣେ ହୋଇବୁ ତୁ ଧ୍ୱଂସ।
କାହାକୁ କରିବ ନିଧନରେ?
କରିବ ନିଧନରେ ନେଞ୍ଚଡ଼ା ବାଳକ। ଜାଣିନାହୁଁ ମୂର୍ଖ, ଏହି ମାରିଚର କି ଶକ୍ତି।
ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ କରୁଣ ନିଷେଧ, କରୁଣ ନିଷେଧ ପଠାଇ ଦବୁ ଯମର ଆଳଏ।
କାହାକୁ ପଠାଇବରେ ଯମର ଆଳରେ? ତମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଋଷି, ଋଷି, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିଚ ଦୈତ୍ୟକୁ ସରମୁନେ ଫିଙ୍ଗିଦେଲି ବହୁ ଦୂର ପଥ, ହେଲେ ମରିଛି କି ବଞ୍ଚିଛି ତା କହିହେବ ନାହିଁ ଗୁରୁଦେବ।
ହଉ, ତେବେ ଠିକ ଅଛି। ଏଇ ଗଙ୍ଗା ନଦୀ ପାର ହେଲେ ଯିବା ଆମେ ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସନ୍ତୁ ମୋ ସଙ୍ଗେ।